ଆଜି ଭାରତ ସହିତ ଇଂଲଣ୍ଡର ଯେଉଁ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେଉଁ କ୍ରିକେଟ ମ୍ୟାଚ୍ ହେଲା ଆମର ଐତିହାସିକ ବାରବାଟୀ ଷ୍ଟାଡିୟମରେ, ମୁଁ ନିଶ୍ଚିତ ଭାବରେ ଦୁଇ ଟିମ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ପାଇଁ ଗୋଟିଏ ବହୁତ ବଡ଼ ଇଏ ବାରବାଟୀ ଷ୍ଟାଡିୟମ ଅପେକ୍ଷା କରି ରହିଥିଲା ଗୋଟିଏ ବହୁତ ବଡ଼ ବିଜୟ ଦେବା ପାଇଁ। ଆଉ ଆଜି ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ଏଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଠି ଆମର OCA ତରଫରୁ ଆମର ସମ୍ପାଦକ ସଞ୍ଜୟ ବେହେରା ଏବଂ ତାଙ୍କ ପୁରା ଟିମ୍ ଏବଂ ଆମର ରାଜ୍ୟର ସରକାରର ପ୍ରଶାସନ, ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ ସମସ୍ତଙ୍କର ଏବଂ ବିଶେଷ କରିକି କଟକବାସୀଙ୍କର ସହଯୋଗରେ ଆମର କ୍ରୀଡ଼ା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସଦସ୍ୟ, ଆମର ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗରେ ବହୁତ ବଡ଼ ଗୋଟିଏ ସୁନ୍ଦର ଇଏ ବହୁତ ଦିନ ପରେ ଗୋଟେ ଖୁସିର ଲହର ଓଡ଼ିଶାକୁ ଆସିଛି। ସେଥିରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଖେଳକୁ ଯେଭଳି ଭାବରେ ଆଜି ରୋମାଞ୍ଚକର କରାଇବାରେ ବଡ଼ ଭୂମିକା ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।
ବାରବାଟୀ ଷ୍ଟାଡିୟମ ହେଉଛି ଆପଣ ଗୋଟେ ମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଗହଣା ପିନ୍ଧେଇଲେ ଯାହା, ବାରବାଟୀ ଷ୍ଟାଡିୟମ ସେଇଆ। ତ ଆମକୁ ଗୋଟେ ସୁନ୍ଦର ସ୍ତ୍ରୀ କରିବାକୁ ପଡ଼ିବ। ତେଣୁକରି ବାରବାଟୀକୁ ଆଉ ସୁନ୍ଦର ରୂପ ଦେବାକୁ ପଡ଼ିବ। ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସେଇଟା କରିବା। ତେଣୁକରି ଯାନ୍ତ୍ରିକ ତ୍ରୁଟି, ବାଥରୁମର ରିନୋଭେସନ, ଏସବୁ ଜିନିଷ, ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀର ଅଛି। ଆଉ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବି କଥା ହେଇଛି ଆଉ ମୁଁ ମୋ ପ୍ରୋଜେକ୍ଟ ବିଷୟରେ ବି କହିଛି ତାଙ୍କୁ ଯେ ବାରବାଟୀକୁ ଆମେ ପୁନରୁଦ୍ଧାର କରିବା ଏବଂ ତାର ଯେମିତି ଗୋଟେ ଇଣ୍ଡିଆ ଲେବୁଲରେ ଯେମିତି ବାରବାଟୀର ମହତ୍ଵ ଅଛି, ଯେମିତିକି ଗୋଟେ ବାରବାଟୀ ଷ୍ଟାଡିୟମ କହିଲେ ସମସ୍ତେ କଟକକୁ ବୁଝନ୍ତି ଏବଂ ଓଡ଼ିଶାକୁ ଗୋଟେ ମାନ୍ୟତା ପାଆନ୍ତି, ତ ସେଇଟାକୁ ଆମେ କେମିତି ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା, ସେଥିପାଇଁ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ ନିଶ୍ଚିତ ରହିବ। ଆଉ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବି ସବୁବେଳେ ତାଙ୍କ ଉଦ୍ୟମରେ ସମସ୍ତେ, ଯେଉଁ ପ୍ରଶାସନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ଯେଉଁ ସବୁ ମାନେ ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଏତେ ବଡ଼ ଇଭେଣ୍ଟକୁ ସଫଳ କରିବାକୁ ହେଲେ ଜଣେ ସେକ୍ରେଟାରୀ ଚାହିଁଲେ କୌଣସି ଜିନିଷ କରିପାରିବେନି। ତ ସରକାରଙ୍କ ସପୋର୍ଟ, ଏଇଟା ଗୋଟେ ଟିମ୍ ୱାର୍କ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଇଣ୍ଡିଆ ଟିମ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜି ମ୍ୟାଚ୍ ପାଇଁ ଆମେ କରିଛୁ, ଆମେ ଥ୍ରୀ ଲେୟର ସିକ୍ୟୁରିଟି କରିଥିଲୁ ଆମେ, ଯାହା ଭିତର ସାବୋଟାଜ ଚେକ୍ଠୁ ନେଇକେ କୌଣସି ବିପଦ ପାଇଁ security, smooth traffic, route lining ଏବଂ ଆମର ଗ୍ୟାଦରିଂକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସେକ୍ଟର ବା ଟିକେ ଅଫିସରମାନଙ୍କୁ ଏବଂ ଯବାନମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ତାଙ୍କୁ ପ୍ରପର ବ୍ରିଫିଂ ହେଇଥିଲା। ସେମାନେ ତାଙ୍କର ନିଜ ନିଜ କାମକୁ ଆଜି ସୁରୁଖୁରୁରେ କରିଲେ, ଯାହାଦ୍ୱାରା ଆମେ ଏତେ ଭାରି ଗ୍ୟାଦରିଂ ସତ୍ତ୍ୱେ ଆମେ ଏଟା ଠିକ ଶୃଙ୍ଖଳା ଦେଖିଛୁ। ଉତ୍ସାହ ରହିଛି, ସମସ୍ତେ ଉତ୍ସାହ, ପ୍ରତ୍ୟେକ ବଲ୍ରେ, ପ୍ରତ୍ୟେକ ରନ୍ରେ ଲୋକମାନେ ଉତ୍ସାହ ବ୍ୟକ୍ତ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏକ ପ୍ରକାର ଶୃଙ୍ଖଳା ଦେଖାଯାଇଛି। ଏତେ ଗ୍ୟାଦରିଂ ପରେ ବି ମୁଭମେଣ୍ଟ ସ୍ମୁଥ ହେଇପାରିଛି। ଏଟା ପାଇଁ ମୁଁ ଆମ ଯେଉଁ ଟିମ୍ ଅଛି, ଆମ ଟିମ୍ ସାଙ୍ଗେ ସାଙ୍ଗେ ଯେଉଁ ଅଡିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଏଟା ଧନ୍ୟବାଦ ଦେଉଛି। ଆମେ ଏଟା ପୋଷାକରେ ଏବଂ ସାଦା ଦୁଇଟା ବ୍ୟବସ୍ଥା କରିଥିଲୁ ଗ୍ୟାଲେରୀକୁ ଶୃଙ୍ଖଳାରେ ରଖିବା ପାଇଁ। ତାଙ୍କର ଉତ୍ସାହ ଯୋଗୁଁ କେହି ଆଗେ ନ ପଡ଼ି ଆସେ, ଯେମିତି ଖେଳାଳିମାନଙ୍କୁ କୌଣସି ଲୋକ ସେମିତି ଟଚ୍ କରି କିମ୍ବା ଡିଷ୍ଟର୍ବ ନ କରିପାରିବେ, ଏସବୁ ବ୍ୟବସ୍ଥା ଦେଖାଯାଇଥିଲା। ଏଟା ବଢ଼ିଆ ଅଛି, ବହୁତ ବଢ଼ିଆ। ଇଭେନ୍ ଆପଣ ଦେଖିବେ, କାଲି କେବଳ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ପାଖାପାଖି 25,000 ଗ୍ୟାଦରିଂ ହେଇଥିଲା। ଏଇ ଉତ୍ସାହରେ ଏଟା ଅଛି। ଆମେ ଉତ୍ସାହକୁ ଦେଖିକି ଆମେ ବି ଉତ୍ସାହିତ।
सुबह मीडिया में भी बोला था और कल भी बोला था, क्योंकि टीम इंडिया एक ऐसी टीम है जो फॉर्म में नहीं चल रहे थे और जहाँ पे जगन्नाथ की कृपा रही है इस स्टेडियम में, क्योंकि रोहित का बहुत ही सुनने में आ रहा था यार उनके बल्ले से रन नहीं निकल रहे, लेकिन आज यहाँ पे आके इस स्टेडियम में, बाराबती स्टेडियम कटक में आके जगन्नाथ की कृपा रही और टीम इंडिया ने सीरीज भी जीती और रोहित शर्मा का शतक भी लगा। और ऐसे ही विराट पाजी थोड़ा सा मिस कर गए, लेकिन उनको भी मौका था, लेकिन नेक्स्ट मैच में विराट पाजी के बल्ले से भी रन निकलेंगे और पूरा देश चाहेगा इन दोनों बल्लेबाजों से रन आए और टीम इंडिया को जो योगदान मिलता है, स्टार्ट मिलता है ओपनिंग का। शुभमन गिल भी अच्छा कर रहे हैं, वो भी शतक से चूक गए, लेकिन सब ओवरऑल मिला के टीम का परफॉर्मेंस बहुत बेटर रहा और यहाँ पे एक ऐतिहासिक जीत दर्ज करी, सीरीज पे कब्जा किया। लेकिन इनकमिंग चैंपियन ट्रॉफी के लिए भी टीम इंडिया बिल्कुल तैयार है और सबसे बड़ा मैच इंडिया पाकिस्तान 23 तारीख को जो होने वाला है दुबई में, उसके लिए भी टीम इंडिया तैयार है। और होपफुली सब आशा यही करेंगे टीम इंडिया पहले 2 मैच जीते, सेमीफाइनल जीते और फाइनल जीत के वो चैंपियन ट्रॉफी हिंदुस्तान में लेके आए और रोहित शर्मा एक इतिहास कायम करे, T20 world cup जीते हैं, अब चैंपियन ट्रॉफी भी उनके हाथ में आए और अपने देश में वापस आए। तो बस यही दुआ है। जय जगन्नाथ, जय जगन्नाथ।